ଆଗାମୀ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ଆଖି ଆଗରେ ରଖି ପୁରୀ ଅଗ୍ନିଶମ ବିଭାଗ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସି ପୁରୀର ବିଭିନ୍ନ ହୋଟେଲରେ ଅବସ୍ଥାନ କରିଥାନ୍ତି। ସେ ସମୟରେ ଯଦି ଆକସ୍ମିକ ଭାବେ କିଛି ଦୁର୍ଘଟଣା ଘଟେ, ସେ କ୍ଷେତ୍ରରେ ହୋଟେଲିୟରମାନେ କିପରି ନିଆଁକୁ ଆୟତ୍ତ କରିବେ, ସେ ନେଇ ହୋଟେଲିୟରମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। କେବଳ ହୋଟେଲିୟର ନୁହନ୍ତି, ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ ଏବଂ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କୁ ମଧ୍ୟ ଏହି ପ୍ରଶିକ୍ଷଣରେ ସାମିଲ କରାଯାଇଛି। ଏହି କର୍ମଶାଳା ଆସନ୍ତା 2 ଦିନ ଧରି ଚାଲୁ ରହିବ ବୋଲି ପୁରୀ ଅଗ୍ନିଶମ ଅଧିକାରୀ ମତ ପ୍ରକାଶ କରିଛନ୍ତି। ସେପଟେ ସମୁଦ୍ର ସ୍ନାନ ସମୟରେ ଦୁର୍ଘଟଣାକୁ ରୋକିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି ଅଗ୍ନିଶମ ବିଭାଗ।
ସେମାନଙ୍କୁ ଆମେ ବେସିକ୍ ଫାୟାର ଫାଇଟିଂ ସ୍କିଲ୍, ଯେମିତିକି use of portable extinguisher, dry chemical powder type ABC extinguisher, CO2 extinguisher, କେମିତି ପାଣିରେ ଆମେ ନିଆଁକୁ ଲିଭାଉଛୁ, ମିଷ୍ଟ କେମିତି ଫର୍ମ ହେଉଛି, କେମିତି ଫୋମ୍ରେ ଆମେ ନିଆଁଟାକୁ ନିଭେଇ ପାରିବା, ଅଏଲ୍ ଫାୟାରରେ କେମିତି ଫୋମ୍ ପଡ଼ିବ, ଏସବୁରେ ବେସିକ୍ ଧାରଣା ଦିଆହେଲା। CPR ସମ୍ବନ୍ଧରେ ତାଙ୍କୁ ଦିଆହେଲା। ଯଦି କୌଣସି କେସ୍ରେ ଜଣେ ଲୋକ ଘର ଭିତରେ ଟ୍ରାପ୍ ହେଇଯାଇଛି, ଧୂଆଁରେ ରହିଯାଇଛି, ତାକୁ CPR କେମିତି ଦିଆହେବ, ଫାଷ୍ଟ ଏଡ଼୍ କେମିତି ଦିଆହେବ, ବଡି ଯଦି ବର୍ନ ହେଇଯାଇଛି, first degree burn, second degree burn, ତାଙ୍କ ବିଷୟରେ ବୁଝାହେଲା। ଇମିଡ଼ିଏଟଲି ଫାୟାର ହେବା ମାତ୍ରରେ ସେ ଫାୟାର ସର୍ଭିସକି 112 ଡାଏଲ୍ କରିକି ଜଣେଇବେ, ତା ସହିତ ଇଭାକୁଏସନ୍ କେମିତି କରିବେ ସେ ବିଷୟରେ ତାଙ୍କୁ ଥିଓରି ଆକାରରେ କୁହାହେଲା ଏବଂ ପ୍ରାକ୍ଟିକାଲ ଯାହା ହେଇପାରିବ ସମ୍ଭବ ତାଙ୍କୁ ସବୁ ଦେଖାଗଲା। ସେମାନେ ନିଜ ହାତରେ ଏକ୍ସଟିଂଗୁଇସର ଗୁଡ଼ାକ ୟୁଜ୍ କଲେ, ଯାହାଫଳରେ ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ପ୍ରାକ୍ଟିକାଲି ସେଇଭଳିଆ କିଛି ଇନସିଡେଣ୍ଟ ହୁଏ, ସେମାନେ ବିନା ଡରରେ ସେଗୁଡ଼ାକ ୟୁଜ୍ କରିପାରିବେ।